ଜଗନ୍ନାଥ, ମୁଁ ରାକେଶ, ଆପଣ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା ହେଉଛି ଆମେ ଯାଉଛୁ ରାମେଶ୍ୱର। ତ ଆଜି ଗୋଟେ ଦାଦାଙ୍କର ପୂଜା ଅଛି, ତ ଆଜି ଦର୍ଶନ ବି ହେଇଯିବ ଆଉ ସେଠି ତାଙ୍କ ପ୍ରସାଦ ବି ଖାଇବୁ। ସୋ ଦେଖୁଥିବେ, ବାଘା ଆମର 100 100 ଗାଡ଼ି ଚଲାଉଛି, କାହିଁକିନା ଆକ୍ଚୁଆଲି ଲେଟ୍ ହେଇଗଲାଣି। କ'ଣ ନା ଆମେ ସେ ହୋଟେଲକୁ ଯାଇଥାନ୍ତୁ, ଟିକେ କାମ ପଡ଼ିଗଲା ଆଉ ଆମେ ଲେଟ୍ ହେଇଗଲା। ଦେଖୁଥିବେ, ଆଉ ଦାଦା ବି ଏବେ ଆସିଥିଲେ, କହିଗଲେ। ତ ଏବେ ଯାଉଛୁ ଆମେ ରାମେଶ୍ୱର। ତ ଗଲା ପରେ ସେଠି କେମିତି କ'ଣ ହେଉଛି, ତ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କେତେ। ଆକ୍ଚୁଆଲି ଲୋକ ବି ଟିକେ ବହୁତ ଆଜି, ମାନେ ବହୁତ ହେବେ ସେଠି। ଆଉ ଖାଇବାଟା ତ ଜାଣିଥିବେ, ଠାକୁରଙ୍କ ପାଖରେ ହେଉଛି ଅରୁଆ ତ ଡାଲମାଟେ ହେବ, ବାଡ଼ିଆ ମସ୍ତ ଅରୁଆ ଡାଲମା ବାଡ଼ିଆଟା ହେବ। ଆଉ ଚାଲ ଦେଖିବା କେମିତି କ'ଣ ହେଉଛି ସେଠି ଆଉ କିଏ କିଏ ସବୁ ଆସୁଛନ୍ତି। ତ ମୁଁ ଗଲା ପରେ ଦେଖେଇବି। ଆଉ ତ ଚାଲ, ବାଘାକୁ ପୁରା ଅଲଗା ପ୍ରକାର ଭୋକ ଲାଗିଲାଣି। ସିଏ ମୁଁ ତ ଥିଲି ନଥିଲି, ତ ମୋତେ କହିଲା ଆଉ ଜଲ୍ଦି ଯିବା। ଆଉ କଲ ବଲ ହିଁ ଆସୁଥିଲା। ଅଚାନକ ପୁଣି ଗ୍ୟାରେଜ, ଆମ ଗ୍ୟାରେଜ ଦେଇ ଆସିଲା ବେଳକୁ ପୁଣି କାମଟେ ପଡ଼ିଗଲା, ପୁଣି 15 ମିନିଟ୍ ସେଠି ଲସ୍। ତ ଗୋଟେ ପିଲାଟା ତାକୁ ପୁଣି ଭୋକ ଲାଗିଲା ବେଳକୁ 100 100ରେ। ତ ଯାଉଛୁ ଆମେ, ଘଣ୍ଟା ଫଣ୍ଟା ପିନ୍ଧି ପଳେଇ ଯାଇଛି ଆଉ ମନ୍ଦିର। ଆଉ ରେଡ଼ି ରାମେଶ୍ୱର ପାଖରେ ପହଞ୍ଚିଗଲୁ। ଦେଖୁଥିବେ, ଆଉ ଲୋକ ସବୁ ଆସିଲେଣି ଧୀରେ ଧୀରେ। କୁଆଡ଼େ ହେଇଛି କିରେ?
ଆମେ ଆଇଛୁ ଭୋଜି ଖାଇବାକୁ।
କୋଉଠି ଭୋଜି ଖାଇବାକୁ ଯାଇଛ?
ରାମେଶ୍ୱର।
ଆଉ ଇଏ ବି ଆଇଛି ଏରି।
ଆଇଏ ବାଜି ଆମର।
ତୋ ନା ବାଜି? କଣ ଏମିତି କ'ଣ କହୁନ୍ତି? ଆଉ ଇଏ କିଏ? ଲାଜ କରୁଛି ଆଉ।
ଡରିବେ।
ତୁ ଆଜି ତୁ ଦାନ୍ତ କାହିଁ ଘଷିନୁ ଆଜି? ଘରେ ତମ କହିଲେ ଦାନ୍ତ ଘଷିନୁ?
ନା ନା।
ହଁ ନା, ସତ ସତ ତାକ।
ନା, ମତେ ଦାନ୍ତ
ଦେ ଦାନ୍ତ କି ଆଉ ଘଷିଛି। ଆଉ ଟ୍ୟୁସନ୍ ଗଲେ କ'ଣ କରି?
ମୁଁ ଦେଖି ଯାଇ।
ତୁ ମୁହଁ ଧୋଇ ଯାଉ।
ଇଏ ବା ଟ୍ୟୁସନ ଯାଇ ତ ଦାନ୍ତ ଝାଡ଼ା ତ ବାନ୍ଧି ଟ୍ୟୁସନ ଯାଇ ତୁ ଗଲା ଆଉ ପେଣ୍ଟ ପିନ୍ଧା ପିନ୍ଧାଇ।
ତ ଇଏ ହେଉଛି ଆମ ରାମେଶ୍ୱର ମନ୍ଦିର। ତା ପୂର୍ବ ଭିଡ଼ିଓରେ ବି ମୁଁ ଦେଖେଇଥିବି। ତ ଏଠି ସମସ୍ତେ ଧୀରେ ଧୀରେ ଆସୁଛନ୍ତି ମନ୍ଦିର ପାଖକୁ, କାହିଁକିନା ତାଙ୍କର 1:30ରେ ଥିଲା, ତ ଟିକେ ଲେଟ୍ ବି ସମସ୍ତେ କରୁଛନ୍ତି ନା, ଧୀରେ ଧୀରେ ଆସୁଛନ୍ତି ସବୁ। ଆଉ ଅଲରେଡ଼ି ମୁଁ ତ ମନ୍ଦିରକୁ ପଳେଇ ଆସିଲାଣି। ଦେଖୁଥିବେ, ଏଇଟା ହେଉଛି ଆମ ରାମେଶ୍ୱର ମନ୍ଦିର। ଏପଟେ ମା ପାର୍ବତୀଙ୍କ ମନ୍ଦିର ଏପଟେ। ଆଉ ଏ ଗଛ ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ବହୁତ ଆମ୍ବ ଧରିଥିଲା ଗଛରେ। ଆମ୍ବ ସବୁ ଆଉ ଆମ୍ବ ନାହିଁ। ଦେଖୁଥିବେ ମାଆଙ୍କ ମନ୍ଦିର। ମାନେ ଏଠାର ପରିବେଶ ବହୁତ ବଢ଼ିଆ, ଶାନ୍ତ ଆଉ ଭଲ ଲାଗେ ଏଠି। ଯେତେ ଯେତେ ଥର ବି ଆପଣ ଆସିବେ, ଏଠି ଗୋଟେ ଶାନ୍ତ ପରିବେଶ ଏଠି ମନ୍ଦିର ମାନଙ୍କରେ ବି। ତ ସମସ୍ତେ ଜଣ ବି ଆସୁଛନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଫାଇନାଲି ଅଲରେଡ଼ି ଖାଇବା ବି ଷ୍ଟାର୍ଟ ହେଇଗଲା। ଦେଖୁଥିବେ, ମସ୍ତ ଅନ୍ନଟେ ପଳେଇ ଆସିଛି। ଆଉ ଏବେ ଡାଲମାଟା ଦେଖ, ଡାଲମାଟା ବର୍ତ୍ତମାନ ଏଠି କ'ଣ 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 ହେଇଛି ଦେଖିବା। ଆଉ ଇଏ ଭାତ, ଡାଲମା, କାକୁଡ଼ି ସାଲାଡ଼ ଆଉ ଖଟାଟେ ହେଇଛି। ମସ୍ତ ବଢ଼ିଆରେ ଟିକେ ଖାଇଦେବା। ସେତିକି ଖା। ନାକ ଯାଏ ଖାଇ ଦେଇଥିବ, ବସିପାରୁନୁ।
5 ମିନିଟ୍ ବସ୍ ୟାର।
ଇଏ ଅଲରେଡ଼ି ଦେଖୁଥିବେ, ଏଠି ସମସ୍ତେ ଅଲରେଡ଼ି ଖାଉଛନ୍ତି। ଏପଟେ ସ୍ତ୍ରୀ ଲୋକ, ସେପଟେ ପୁରୁଷ ଲୋକ ସବୁ ଖାଉଛନ୍ତି, ସବୁ ବସିଛନ୍ତି ଏଠି ଦେଖୁଥିବେ। ଆଉ ସେ ଅଜା ବି ଆମ ଆସୁଛନ୍ତି, ତାଙ୍କ ପାଇଁ ଏଠି ପୂଜା ହେଉଛି। ଆଉ ସେଇଟା ଆସୁଛନ୍ତି ଦେଖୁଥିବେ, ତାଙ୍କରି ପାଇଁ ହିଁ ହେଉଛି। ଆଉ ପିଲା ତ ଏଠି ମସ୍ତ ଖାଇକି ପୁରା ଅଲଗା ପ୍ରକାର ଖେଳ ବି ଆରମ୍ଭ ହେଇଗଲାଣି ୟାଙ୍କର, ଦେଖୁଥିବେ। ତ ଆମେ ବି ଜଷ୍ଟ ଏଇ 15-20 ମିନିଟ୍ ପରେ ପଳେଇବୁ, କାହିଁକିନା ଅଲରେଡ଼ି ବି ଖାଉଥିଲେ, ସେ ଅପେକ୍ଷା କରିବା ପାଇଁ କହିଛନ୍ତି, ପଳେଇବୁ। ତ ଯାଉଛୁ ଏବେ, ବାହାରିଗଲୁ। ତ ଚାଲ ଯିବା, କାରଣ ଲେଟ୍ ହେଇଗଲାଣି, ଘରେ ବି ଟିକେ କାମ ଫାମ ଅଛି ନା। ତ ଚାଲ ଯିବା। ଆଉ ତ ଫାଇନାଲି ଆମର ଭୋଜି ଖାଇବାଟା ହେଇଗଲା। ସୋ ଯାହା ହଉ, ଠାକୁରଙ୍କ ପ୍ରସାଦ ପାଇଲି, ବହୁତ ବଢ଼ିଆ ହେଇଥିଲା। ଆଉ ଠାକୁରଙ୍କ ପ୍ରସାଦ ଭଲ ହେଇଯାଇଥିବ। ଆଉ ଇଏ ଗୋଟେ ପିଲା ଆମର ଖାଇଛି ଯେ ମାନେ କ'ଣ ଆଉ, ମାନେ ଅଧଘଣ୍ଟା ସେଠି ବସିଲା, ତାପରେ ଏବେ ଆସୁଛି। ଦେଖ, ଖାଇଦେଇଛି ନାଙ୍କି କରିକି। ଆଉ ହେଁ?
ଅଧିକା ଖାଇଦେଲି। ଡାଲମାଟା ଭଲ ହେଇଥିଲା, ସାଲଡ଼ଟା ବି ବଢ଼ିଆ ହେଇଥିଲା, ଆଉ ଖଟା ବି ବଢ଼ିଆ ହେଇଥିଲା। ଟିକେ ଖାଉ, ସକାଳୁ ଖାଇନଥିଲି ଆଉ।
ଖାଉ ଖାଉ ଖାଇଦେଲୁ ଆଉ।
ଖାଉ ଖାଉ ଅଧିକା ଖାଇଦେଲି। ପେଟ ଭିତରେ ମୁଁ ସତେ ଭାବୁଛି ମୋ ପେଟ ଫାଟିଯିବ ଆଉ ଅଧଘଣ୍ଟା ଭିତରେ।
ଆଉ
କଣ୍ଟ୍ରୋଲ କରି ଯାଉଛି।
ଖାଇବା ସାରିଲାଣି। ତାପରେ ଘରେ କ'ଣ ଫୋନ୍ କରିଥିଲେ, ସିଏ ଆମ ଏସିଟା ଟିକେ ଖରାପ ଥିଲା, କ'ଣ କାମ ପାଇଁ ଆସିଛି। ତ ଏବେ ଯାଉଛୁ। ବାସ୍, ଗୋଟେ ଛୋଟ ବ୍ଲଗ୍ଟେ ଥିଲା। ତ ଯାହା ହଉ, ଭଲ ଭଲ ସବୁ ହେଇଗଲା ଖାଇବାଟା ବି। ଆଉ ବାସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ରାତିରେ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।